ଆଜି ଫେରୱେଲରେ କ'ଣ ସବୁ ହେଲା? ତ ଆଜି ଆମ ଡିପାର୍ଟମେଣ୍ଟରେ ଥିଲା ଫେରୱେଲ, ମାନେ ଆମକୁ ହିଁ ଫେରୱେଲ ଦିଆହେଉଥିଲା। ସେଇ ଖୁସିରେ ସାଜ ସିଙ୍ଗାର କମ୍ପ୍ଲିଟ୍ କରିକି ଆମେ ପଳେଇ ଆସିଥିଲୁ କଲେଜକୁ। ଆଉ ଏଇଟା ଥିଲା ମୋର ଲୁକ୍, କେମିତି ଲାଗୁଛି ଜଣେଇବେ। ଦେନ୍ ଆମକୁ ବହୁତ ସୁନ୍ଦର ସେ welcome କରାହେଲା। ଏଇଠି ଗୋଟେ ଗୋଟେ ରୋଜ ବି ଦିଆହେଇଥିଲା। ଏଇ ମୋମେଣ୍ଟରେ ଏମିତି ଫିଲ୍ ହଉଥିଲା ଯେମିତି କାଲି ହିଁ ତ ଆମର welcome ହେଇଥିଲା, ପୁଣି ଏତେ ଜଲ୍ଦି ଫେରୱେଲ ବି ଆସିଗଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଜୁନିୟର ମାନେ ଆମ ପାଇଁ କେତେ ସୁନ୍ଦର ସେ ଡେକୋରେସନ୍ କରିଥିଲେ। ଏଇଠି ମେମୋରି ପାଇଁ ସେମାନେ ଗୋଟେ ସେଲ୍ଫି ପଏଣ୍ଟ ବି ବନେଇଥିଲେ ଆଉ ଗୋଟେ ମେମୋରି ୱାଲ୍ ବି ଦେଖିପାରୁଥିବେ। ଆମ ସମସ୍ତଙ୍କର ଫଟୋ ଲାଗିଥିଲା ଆଉ ଏଇଟା ହେଉଛି ମୋ ଫଟୋ। ଦେନ୍ ଆମେ ଆସିକି ଆମ ନିଜ ନିଜ ଜାଗାରେ ବସି ଯାଇଥିଲୁ ଆଉ ଆମକୁ ଏଇଠି ଲଗା ହେଲା ବ୍ୟାଚ୍। ତାପରେ ମିଶିକି ଆମେ ଏଇଠି କେକ୍ କଟିଂ କଲୁ, ଯୋଉଥିରେ ମୋ ପାଖେ କ୍ଲିପ୍ ନାହିଁ। ଦେନ୍ ଏଇଠି ଦେଖ, ସେମାନେ ଷ୍ଟେଜରେ ନାଚୁଥିଲେ ଆଉ ଆମେ ବେଞ୍ଚରେ ବସିକି ଭାଇବ୍ କରୁଥିଲୁ। ଡ୍ୟାନ୍ସ ସରିବା ପରେ ଏଇଠି ଆମେ ସମସ୍ତେ ଫାଇନାଲ୍ ଇୟର୍ ମିଶିକି ସାର୍ ମ୍ୟାମ୍ଙ୍କ ସହ ଫଟୋ ନେଲୁ। ତାପରେ ଆସିଯାଇଥିଲା ଷ୍ଟେଜକୁ ଆସିକି ନିଜ ଏକ୍ସପିରିଏନ୍ସ ସେୟାର କରିବାର 3 ଇୟର୍ର। ତ ଏଇଠି ମୁଁ ଆସିକି କିଛି କହୁଥିଲି। ଦେନ୍ ମୋର ଟାସ୍କ ପଡ଼ିଥିଲା ଯାହା ବି, ତାକୁ କମ୍ପ୍ଲିଟ୍ କଲି ଆଉ ଗିଫ୍ଟ ନେଇକି ପଳେଇ ଆସିଲି। ୟା ସହ ପରେ ଆମକୁ ଆହୁରି ବି ଗିଫ୍ଟ ମିଳିଥିଲା, ଯୋଉଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଦେନ୍ ଏଇଠି ଜୁନିୟର୍ସଙ୍କ ଡିମାଣ୍ଡରେ ଆମେ ରାମ୍ପ ୱାକ୍ କରୁଥିଲୁ। ଲାଷ୍ଟରେ ବହୁତ ସାରା ଫଟୋ ଭିଡ଼ିଓ କ୍ଲିକ୍ କଲୁ ଆଉ ଦେନ୍ ଆମକୁ ଲାଗିଯାଇଥିଲା ଭୋକ, ତ ଆମେ ଆସିଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ସମସ୍ତେ ସେପଟେ ଡ୍ୟାନ୍ସ କରିବାରେ ବିଜି ଆଉ ଆମେ ଏପଟେ ଗୁପଚୁପ୍ ଖାଇବାରେ। କିଛି ବି ଫଙ୍କସନ୍ ହବ ଆଉ ଲାଷ୍ଟରେ ବାତ୍ରା ଡ୍ୟାନ୍ସ ହବନି, ଏମିତି ତ ହେଇ ହିଁ ପାରିବନି। ତ ଏଇଠି ସମସ୍ତେ ଡ୍ୟାନ୍ସ କରୁଥିଲେ ଆଉ ଏବେ ଆମେ ଥକି ଯାଇଥିଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା, ହର ହର ମହାଦେବ।